ଉତ୍ତରାଖଣ୍ଡରେ ମାଟି ଅତଡ଼ା ଖସି 7 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଅଛନ୍ତି। ମୃତକ ହେଲେ ବାଙ୍କି କଦଳୀବାଡ଼ି ପଞ୍ଚାୟତ ମାଳବିହାରପୁର ଗାଁର ଦୁର୍ଗା ପ୍ରସାଦ ମହାରଣା। 4 ବର୍ଷ ହେବ ସେ ଉତ୍ତରାଖଣ୍ଡ ହରିଦ୍ୱାର ସ୍ଥିତ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। 6 ତାରିଖରେ କମ୍ପାନୀ କାମରେ ବସ୍ ଯୋଗେ ହରିଦ୍ୱାର ବଦ୍ରିନାଥ ଯାଉଥିବା ବେଳେ ହଠାତ୍ ପାହାଡ଼ରୁ ମାଟି ଅତଡ଼ା ଖସି ବସ୍ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ଷା ଯୋଗୁଁ ଉଦ୍ଧାର କାମରେ ବିଳମ୍ବ ହୋଇଥିଲା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ ସୁଦ୍ଧା ଏଯାଏ ଦୁର୍ଗାପ୍ରସାଦଙ୍କ ମୃତଦେହ ଘରେ ପହଞ୍ଚି ନାହିଁ। ପୁଅର ମୃତ୍ୟୁ ଖବର ପାଇବା ପରେ ଦୁର୍ଗାପ୍ରସାଦଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏକମାତ୍ର ରୋଜଗାରିଆ ପୁଅକୁ ହରାଇବା ପରେ ପରିବାର ଏବେ କେମିତି ଚଳିବ ସେ ଚିନ୍ତା ଘାରିଛି। ମୃତଦେହ ଫେରାଇ ଆଣିବା ସହ କେମିତି ସହାୟତା ରାଶି ମିଳିବ ସେ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ପୁଅ ମୋର କମ୍ପାନୀରେ ହରିଦ୍ୱାରରେ ଚାକିରି କରିଥିଲା, ବଦ୍ରିନାଥ ଡ୍ୟୁଟିରେ ଯାଇଥିଲା। ଅତଡ଼ା ଛିଡ଼ିବାରୁ ପଥର ବସ୍ ଉପରେ ପଡ଼ି ମୋ ପୁଅର ପ୍ରାଣ ହରାଇ ବସିଲା। ମୋ ପୁଅ ତ କମ୍ପାନୀ ଥିଲା, ମୋ ଗୋଡ଼ ହାତ ଖରାପ, ମୋ ପୁଅ ପଇସା ପତ୍ର ଦେଉଥିଲା, ଆମେ ଆଜ୍ଞା ଚଳୁଥିଲୁ। ସାନ ପୁଅ ବେକାରୀ, ପାଠ ପଢ଼ିକି ଘରେ ବସିଛି, କିଛି କରୁନି, କେମିତି ଚଳିବି? କମ୍ପାନୀ ଯଦି ସାହାଯ୍ୟ କରନ୍ତା ସାର୍, ମୁଁ କିଛି ଉପକୃତ ଲାଭ କରନ୍ତି ସରକାର ତରଫରୁ କିଛି।
ସରପଞ୍ଚ ହିସାବରେ ପୋଲିସ ଷ୍ଟେସନରୁ ଆମ ଖବର ପାଇଲା, ତୁମ ଗାଁରେ ଏମିତି ଏମିତି ପିଲା ଗୋଟେ ହେଇଛି, ଆଉ ସବ୍ କଲେକ୍ଟର ପାଖକୁ ଯାଆନ୍ତୁ। ସବ୍ କଲେକ୍ଟର ପାଖକୁ ଯାଇଥିଲି, MLA ସାଙ୍ଗରେ କଥା ହେଇଥିଲି। କିନ୍ତୁ ପିଲାରା ତ ପିଲା ଆଉ ପାରିବନି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ ତାଙ୍କ ପରିବାର ଲୋକ ଉପକୃତ ହେବେ।